ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ନୂଆ ନୂଆ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ନେଇ ମୁଁ ଆପଣମାନଙ୍କ ପାଖରେ ହାଜିର ହୋଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ହୃଦୟରୁ ଏକ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସମୟ ନଷ୍ଟ କରି ଚାଲନ୍ତୁ ଦେଖିନେବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ନିଯୁକ୍ତି ସୂଚନା ଜାଣିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ନୋଟିଫିକେସନ୍ ଅନୁସାରେ ଏଇଟା ଦେଖନ୍ତୁ, ଆସିଛି ଗୋଟେ ନୋଟିଫିକେସନ୍ ଜବାହର ନବୋଦୟ ବିଦ୍ୟାଳୟ, ଶାଳବଣୀ, ମୟୂରଭଞ୍ଜ, ଓଡ଼ିଶା ତରଫରୁ ବିଜ୍ଞାପନଟିଏ ବାହାରିଛି। ଆପଣଙ୍କର ପିଲା ପାଇଁ ଏହା ଅତୀବ ଅତ୍ୟନ୍ତ ଦରକାରୀ। ତ ବିଜ୍ଞାପନଟି ଅନୁସାରେ ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2023 ଷଷ୍ଠ ଶ୍ରେଣୀ ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ପଢ଼ି ଦେଉଛି, ଆପଣମାନେ ମନ ଦେଇ ଶୁଣିବେ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଶିକ୍ଷାବର୍ଷ 2023-24 ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ, ଶାଳବଣୀ, ମୟୂରଭଞ୍ଜରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ ଆସନ୍ତା 29/4/2023 ରିଖ ଶନିବାର ଦିନ ଚୟନ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଅନଲାଇନ୍ ଆବେଦନ ପ୍ରକ୍ରିୟା 1/1/2023 ରିଖ ଠାରୁ ଆରମ୍ଭ ହୋଇଯାଇଛି। ଆଉ ଅନଲାଇନ୍ର ଯେଉଁ ଶେଷ ତାରିଖ ରହିଛି, ସେଇଟା ହେଉଛି 31/1/2023 ରିଖ। ଛାତ୍ରଛାତ୍ରୀଙ୍କର ବୟସ ସୀମା ରହିଛି 1/1/2021, ସରି, 2011 ରିଖଠାରୁ 30/4/2013 ରିଖ ମଧ୍ୟରେ ହୋଇଥିବା ଦରକାର। ତ ଏଇ ଯେଉଁ ୱେବସାଇଟ୍ଟି ଦେଲା, ଏଇ ୱେବସାଇଟ୍ଟିକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ପରୀକ୍ଷା ପାଇଁ। ୱେବସାଇଟ୍ଟି କହିଦେଉଛି, cbseitems.rcil.gov.in। ଏଇ ୱେବସାଇଟ୍କୁ ଆପଣ ଯାଇ ଆପଣଙ୍କ ପିଲାର ଜବାହର ନବୋଦୟ ବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇଠି କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି, ଯାହା କି ଆପଣମାନଙ୍କର ଦରକାରୀ ହୋଇପାରେ। ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରି ଏହାର ଯେଉଁ ସବିଶେଷ ବିବରଣୀ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର କିଛି ନୂଆ ଅପଡ଼େଟ୍ସ ସୂଚନା ସମ୍ବନ୍ଧୀୟ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। ଦେଖନ୍ତୁ, ଏଇଟା ଆସିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଆସିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋ ବିଭାଗ ଏବଂ ହେଡ କନଷ୍ଟେବଳ ମିନିଷ୍ଟରିଆଲ, ଏଇ ଦୁଇଟି ପଦବୀ ପାଇଁ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଦରଖାସ୍ତ ଆହ୍ୱାନ କରାଯାଉଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି 143ଟି ପୋଷ୍ଟ। ସେଥିରେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଯେଉଁ ଭେକେନ୍ସି ରହିଛି, ୟୁଆର୍ ପାଇଁ ରହିଛି 58ଟି ପୋଷ୍ଟ, EWS ପାଇଁ ରହିଛି 14ଟି ପୋଷ୍ଟ, OBC ପାଇଁ ରହିଛି 39ଟି ପୋଷ୍ଟ, SC ପାଇଁ ରହିଛି 21ଟି ପୋଷ୍ଟ, ST ପାଇଁ ରହିଛି 11ଟି ପୋଷ୍ଟ। ଏହିପରି ମୋଟ 143ଟି ପୋଷ୍ଟ ରହିଛି। ସେହିପରି ହେଡ କନଷ୍ଟେବଳ ମିନିଷ୍ଟରିଆଲ ପାଇଁ ଟୋଟାଲ ପୋଷ୍ଟ ରହିଛି ଦେଖନ୍ତୁ 1315ଟି ପୋଷ୍ଟ, UR ପାଇଁ 532ଟି ପୋଷ୍ଟ, EWS ପାଇଁ 132ଟି ପୋଷ୍ଟ, OBC ପାଇଁ 355ଟି ପୋଷ୍ଟ, SC ପାଇଁ 197ଟି ପୋଷ୍ଟ, ST ପାଇଁ 99ଟି ପୋଷ୍ଟ। ଏହିପରି ଏହାର ସର୍ବମୋଟ ପୋଷ୍ଟ ସଂଖ୍ୟା ହେଉଛି 1315। ଏହାର ଯେଉଁ ଦେଲା ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ବି ବହୁତ ଭଲ ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ପେ ଲେବୁଲ୍ 5ରେ ସେ ଦରମା ପାଇବ 29,200ରୁ 92,300 ଟଙ୍କା। ହେଡ କନଷ୍ଟେବଳ ପାଇଁ ପେ ଲେବୁଲ୍ 4, ସେମାନେ ପାଇବେ ଦରମା 25,500 ଟଙ୍କାରୁ 81,100 ଟଙ୍କା। ତ ବହୁତ ଭଲ ସୁଯୋଗ ଆପଣମାନଙ୍କ ପାଇଁ। ଯେଉଁମାନେ ପୋଲିସ ବିଭାଗରେ ଯିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। How to ଆପ୍ଲାଏରେ ଦେଖନ୍ତୁ, ଆପଣ www.crpf.nic.in ଏହି ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ଆପ୍ଲିକେସନକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଏଠି ରହିଛି, ଆପଣମାନେ ଭଲ ଭାବରେ ପଢ଼ିଦେବେ। ଆଉ ମୁଁ ମଧ୍ୟ ଏହାର ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଭଲ ଭାବରେ ପଢ଼ିକି ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖିବା ଆମର ଦ୍ୱିତୀୟ ପୋଷ୍ଟ। ଦେଖନ୍ତୁ, ଏଇଟା ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି।
Staff nurse for female only, ଯେଉଁଟାକି 80ଟି ଭ୍ୟାକାନ୍ସି ରହିଛି। ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ରହିଛି +2 science with GNM। ଆପଣମାନେ ଭଲ ଭାବରେ ପଢ଼ିବେ। ଦରମା ମଧ୍ୟ ସାଇଟ୍ରେ ଦେଇଦେଇଛି। ସେମିତି 2 ନମ୍ବର ପୋଷ୍ଟ ରହିଛି ଫାର୍ମାସିଷ୍ଟ, ଯାହାର ଭ୍ୟାକାନ୍ସି ପୋଜିସନ୍ ରହିଛି 40ଟି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 40ଟି ପୋଷ୍ଟ, ଏକ୍ସରେ ଟେକ୍ନିସିଆନ୍ ପାଇଁ ନଅଟି ପୋଷ୍ଟ, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ପାଇଁ ଆଠଟି ପୋଷ୍ଟ, ଅପରେସନ୍ ଥିଏଟର ଟେକ୍ନିସିଆନ୍ ପାଇଁ ଚାରୋଟି ପୋଷ୍ଟ, ANM ପାଇଁ ଆଠଟି ପୋଷ୍ଟ, ECG technician ପାଇଁ ଚାରୋଟି ପୋଷ୍ଟ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଦୁଇଟି ପୋଷ୍ଟ, CSSD technician ପାଇଁ ଗୋଟିଏ ପୋଷ୍ଟ, CSSD assistant ପାଇଁ ଗୋଟିଏ ପୋଷ୍ଟ। ତ ଏହିପରି ଭାବରେ ଏଥିରେ ଅନେକ ପୋଷ୍ଟ ରହିଛି। ଆପଣ ଏହାର ଯେଉଁ ଶେଷ ତାରିଖ କିମ୍ବା ଆରମ୍ଭ ତାରିଖ ସେମିତି କିଛି ଦେଇନାହିଁ। ଏଇଠି ଗୋଟେ ନୋଟ୍ ଆପଣମାନେ ଦେଖିପାରୁଥିବେ ଯେ "The date of activation of the online application form for the post will be notified in the detailed advertisement to be published shortly on the website of the Commission, www.ossc.gov.in." ତ ଏଇ ୱେବସାଇଟ୍କୁ ଯାଇ ଚେକ୍ କରିବେ ମଝିରେ ମଝିରେ। ତ ଏଇ ୱେବସାଇଟ୍ରେ ବହୁତ ଶୀଘ୍ର ଏଇସବୁ ପୋଷ୍ଟର ନୋଟିଫିକେସନ୍ ବାହାରିବ। କେତେ ବୟସ, କ'ଣ, ଏଗୁଡ଼ା ସବୁ, କେବେ ପରୀକ୍ଷା ଅଛି, କ'ଣ ଅଛି, ଅନଲାଇନରେ କେବେଠୁ ଆରମ୍ଭ ହେବ ଆପ୍ଲାଏ, ତ ଏଇ ଜିନିଷ ସବୁ ବାହାରିବ। ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ସର୍ଚ୍ଚ କରୁଥିବେ ଆଉ ଏଇ ପୋଷ୍ଟ ଗୁଡ଼ିକ ବାହାରିଲେ ଆପଣ ଯଥାଶୀଘ୍ର ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରି ଆପଣଙ୍କର ଡ୍ରିମ୍ ଜବ୍କୁ ଆପଣ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ତ ସମସ୍ତ ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଏହିପରି ମୋ ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ଆଣିପାରିବି। ତ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖାହେବ ମୋର ନେକ୍ସଟ ଅପଡ଼େଟ୍ ନେଇକି ଆସିଲେ ପୁଣି ଆପଣମାନଙ୍କ ସହ ଭେଟ ହେବ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।